ଓଡ଼ିଆ ଜନମାନସର ପ୍ରତୀକ ବିଜୟାନନ୍ଦ ପଟ୍ଟନାୟକଙ୍କ 103ତମ ଜନ୍ମ ଜୟନ୍ତୀ ବାର୍ଷିକ ପୂର୍ଣ୍ଣତିଥିରେ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପାରାଦୀପ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ସେହିପରି ରୋଗୀମାନଙ୍କୁ ବସ୍ତ୍ରଦାନ, ପରିମଳ ସଚେତନତା, ବୃକ୍ଷରୋପଣ ଓ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପାରାଦୀପ ବିଜୁ ମଇଦାନରେ ବିଜୁ ବାବୁ ଓ ଯୁବଶକ୍ତି ସମ୍ପର୍କିତ ଆଲୋଚନା ସଭା ଓ ଯୁବ ସମାବେଶ କରାଯାଇଥିଲା। ଆୟୋଜିତ ଯୁବ ସମାବେଶରେ ମୁଖ୍ୟ ଅତିଥି ଭାବେ ଡାକ୍ତର କୁଳମଣି ସାମଲ, ମାନ୍ୟବର ସାଂସଦ ଜଗତସିଂହପୁର ଓ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ସୁଭାଷ ଆଚାର୍ଯ୍ୟ ଉପସ୍ଥିତ ଥିଲେ।
ବିଜୁବାବୁଙ୍କ ପ୍ରତି ସମସ୍ତ ପାରାଦୀପବାସୀ ସବୁବେଳେ ସମର୍ପିତ ଭାବ ଥାଏ। ସେହି ଦୃଷ୍ଟିରୁ ବିଜୁବାବୁଙ୍କ ଜୀବିତ ଅବସ୍ଥାରେ 70 ଦଶକରୁ ପାରାଦୀପରେ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ ହେଇ ଆସୁଛି ଏବଂ ବିଜୁବାବୁଙ୍କ ଦେହାନ୍ତ ପରେ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ଗଠନ ହେଇଥିଲା। ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ସହ ବିଜୁବାବୁଙ୍କ ବିଜୁ ମିନାର ପାରାଦୀପ ବେଳାଭୂମି ବିଜୁ ମଇଦାନରେ ତାଙ୍କର ସ୍ମୃତିରେ ବିଜୁ ମିନାର ଗଠନ ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ ପାରାଦୀପବାସୀ ବିଜୁବାବୁଙ୍କ ସ୍ମରଣରେ, ବିଜୁବାବୁଙ୍କ ସ୍ମୃତିରେ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ ଅନ୍ୟତମ କାର୍ଯ୍ୟକ୍ରମ ଯୁବକମାନଙ୍କୁ ପ୍ରେରଣା ଦେବା ପାଇଁ, ଯୁବକମାନଙ୍କୁ ସ୍ୱାଭିମାନୀ ହେବା ପାଇଁ, ଯୁବକମାନଙ୍କୁ ସଶକ୍ତ କରିବା ପାଇଁ, ଯୁବମାନଙ୍କୁ ଶ୍ରେଷ୍ଠ କରିବା ପାଇଁ, ତାଙ୍କୁ କିଭଳି ପ୍ରେରଣା ପାଇବେ, ବିଜୁବାବୁଙ୍କ ଜୀବନ ଆଦର୍ଶ କିଭଳି ସେମାନେ ପ୍ରେରଣା ପାଇବେ, ସେଇ କଥା ଆଲୋଚନା କରିବା ପାଇଁ, ସେମାନଙ୍କୁ ପ୍ରେରିତ କରିବା ପାଇଁ ଆଜିର ଏହି ସମାବେଶ କରାଯାଇଥିଲା। ପାରାଦୀପର ସମଗ୍ର ଯୁବ ସମାଜ, ବିଜୁ ଯୁବ ବାହିନୀ ସମସ୍ତେ ଏକତ୍ରିତ ହୋଇଥିଲେ ଆଜି ବିଜୁବାବୁଙ୍କ ନାମରେ। ବିଜୁବାବୁଙ୍କ ଜୀବନ ଗାଥାରୁ ସେମାନେ କିଭଳି ସ୍ୱାଭିମାନୀ ହେବେ, ସାହସୀ ହେବେ, ସେଇ କଥା ଶିଖିବେ, ଏଇଥିପାଇଁ ଆୟୋଜନ ହେଇଥିଲା। ଏଇ ଆୟୋଜନ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ତରଫରୁ କରାଯାଇଥିଲା ଏଇ ପାରାଦୀପ ବିଜୁ ମଇଦାନ ବେଳାଭୂମିରେ। ଏହା ସଫଳ ସାଥିରେ ହେଇଛି। ସମସ୍ତ ଯୁବକ ଭାଇମାନେ ପାରାଦୀପର ଏହାକୁ ଗ୍ରହଣ କରିଛନ୍ତି, ଉପସ୍ଥିତ ହୋଇଛନ୍ତି, ଏହାକୁ ସଫଳ କରିଛନ୍ତି।
ପାରାଦୀପରେ ବିଜୁ ମେମୋରିଆଲ ଟ୍ରଷ୍ଟ ତରଫରୁ ବିଜୁବାବୁଙ୍କର 103ତମ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆମ ସହିତ ଉପସ୍ଥିତ ଥିଲେ ବିଜୁ ଜନତା ଦଳ ପାରାଦୀପ ଶାଖାର ସଭାପତି ଶ୍ରୀ ସୁମନ୍ତ କୁମାର ବିଶ୍ୱାଳ, ପାରାଦୀପର ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଏବଂ ଆଜିର ମୁଖ୍ୟ ବକ୍ତା ଭାବେ ଆସିଥିଲେ ତାଙ୍କ ସାଙ୍ଗରେ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ରାତି 8ଟା ହେଇଛି। କାହାକୁ ଭୋକ ହେଇନି, ଗୋଟେ ବ୍ୟସ୍ତ ସମସ୍ତେ ଧୀର ସୁସ୍ଥରେ ଖାଇକି ଯିବା।
ମୁଖ୍ୟ କଥା ହେଲା ବିଜୁବାବୁ ତାଙ୍କ ଜୀବନକାଳ ଯାହା ଯାହା ସବୁ ଦୁଃସାହସିକ ପଦକ୍ଷେପ
ଆମେ ପାରାଦୀପବାସୀ କେହି ରାତି 8ଟାରେ ଖାଇଲେ ରାତି 11ଟାରେ ଖାଏ, ତେଣୁକରି କେହି ବ୍ୟସ୍ତ ହେବାର କାରଣ ନାହିଁ କି ଜିନିଷ ସରିଯିବାର ବି ସମ୍ଭାବନା ନାହିଁ। ତେଣୁକରି ଦୟାକରି କେହି ବ୍ୟସ୍ତ ହେବେନି କି ଭିଡ଼ା ଭିଡ଼ି ଠେଲା ଠେଲି।
ତାଙ୍କର ନାଁ କରି ଯାଇଥିଲେ। ତାଙ୍କରି ଉଦ୍ଦେଶ୍ୟରେ ସେଇ କଥାକୁ ସ୍ମରଣ କରିବା ପାଇଁ ଯୁବକମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ, ଯୁବବନ୍ଧୁମାନଙ୍କୁ ଉତ୍ସାହିତ କରି ତାଙ୍କରି ପ୍ରେରଣା କେମିତି ତାଙ୍କ ପାଖରେ ଦେବା ପାଇଁ ଆଜିର ଏ ବିଭିନ୍ନ ଜାଗାରେ ଓଡ଼ିଶାରେ ଇଭେନ୍ ବ୍ଲକ ମାଧ୍ୟମରେ ମଧ୍ୟ ପଞ୍ଚାୟତ ଦିବସ ରୂପରେ ପାଳନ କରାଯାଉଛି ଏବଂ ସେ ଅତୀତ ମହାପୁରୁଷଙ୍କର ଜୀବନକାଳ ଭିତରେ ଥିବା ସେ ଦୁଃସାହସିକ ପଦକ୍ଷେପକୁ କିପରି ଆମେ ସମସ୍ତେ ପାଳନ କରିବା ଏବଂ ତାକୁ କେବଳ ପାଳନ କଲେ ହେବନି, କାର୍ଯ୍ୟକାରୀ କରି ଲୋକ ସମ୍ମୁଖରେ ନିଜକୁ ପ୍ରତିଷ୍ଠିତ କରିବା, ଯୁବ ସମାଜକୁ ଆଗେଇ ନେବା, ଦେଶ ଗଠନରେ ଭୂମିକା ଲିଭେଇବା, ଏହିସବୁ କଥାକୁ ଆମେ ସମସ୍ତେ ମିଳିମିଶି ଆଜି ଆଲୋଚନା ପର୍ଯ୍ୟାଲୋଚନା କରୁଛୁ। ଆଶା କରିବୁ ଏହାକୁ ବିଶେଷ କରି ଆପଣମାନେ ଯେଉଁମାନେ କେବଳ ସାମ୍ବାଦିକମାନେ ନୁହନ୍ତି, ଆପଣମାନେ ଯେଉଁମାନେ ରହିଲେ ଏହାକୁ ଲୋକ ସମ୍ମୁଖକୁ ନେବେ, ଲୋକଙ୍କୁ ପ୍ରଚାର ଏବଂ ପ୍ରସାର କରେଇବେ, ତାହେଲେ ଯାଇ ସେଇ ମହାନ ଆତ୍ମା ଶାନ୍ତିରେ ରହିବ ଏବଂ ତାଙ୍କର ଜୀବଦଶାରେ କରିଥିବା ସମସ୍ତ ଦୁଃସାହସିକ ପଦକ୍ଷେପକୁ ସମଗ୍ର ଓଡ଼ିଶାବାସୀ ଅଙ୍ଗେ ଅଙ୍ଗେ ଜାଣିବେ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବେ।
ପାରାଦୀପ ପୌରପାଳିକା ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ, ବିଜୁ ଜନତା ଦଳ ପାରାଦୀପର ନଗର ସଭାପତି ସୁମତ ବିଶ୍ୱାଳ, ବରିଷ୍ଠ ଶ୍ରମିକ ନେତା ଶ୍ରୀଯୁକ୍ତ ଅନନ୍ତ ଦାସ ଯୋଗ ଦେଇଥିଲେ। ଏହାସହ ବିଜୁବାବୁଙ୍କ ସ୍ମୃତିଚାରଣ ସହିତ ବିଜୁବାବୁଙ୍କ ଯୁବବେଳର ସାହସୀ ଦେଶମାତୃକା ପାଇଁ କରିଯାଇଥିବା କାର୍ଯ୍ୟକୁ ଆଜିର ଯୁବପିଢ଼ି ଜାତି ଅନୁସରଣ କରିବେ, ତାହା ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।